ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ସୁଧାରାଣୀ ରାଉଢ଼ିଆ ଆଜି ସଦର ବ୍ଲକ ଅନ୍ତର୍ଗତ ଭସ୍ମା ଏବଂ ଦେଉଳି ପଞ୍ଚାୟତରେ ଜୋରଦାର ପ୍ରଚାର କରିଛନ୍ତି। ପ୍ରତି ଗାଁକୁ ଯାଇ ଘର ଘର ବୁଲି ଲୋକଙ୍କୁ ଭେଟି ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ଓ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ତାଙ୍କୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବା ପାଇଁ ଅନୁରୋଧ କରିଛନ୍ତି। ବିଭିନ୍ନ ଗ୍ରାମରେ ନିର୍ବାଚନୀ ସଭା କରି ଉପସ୍ଥିତ ଥିବା ଜନସାଧାରଣଙ୍କୁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଦେଇ ହାତ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ସୁଧାରାଣୀ ରାଉଢ଼ିଆ। କଂଗ୍ରେସ ପୁଣି ସରକାରକୁ ଆସିଲେ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା, ବର୍ଷକୁ 1 କୋଟି ଲୋକଙ୍କୁ ଚାକିରି, ବେକାରୀ ଭତ୍ତା 3000 ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯିବ। ସେହିଭଳି ସୁନ୍ଦରଗଡ଼ ପୌରାଞ୍ଚଳରେ ସୁଧାରାଣୀ ରାଉଢ଼ିଆ ନିର୍ବାଚନୀ ସଭା କରି କଂଗ୍ରେସ ଗ୍ୟାରେଣ୍ଟି ବିଷୟର ଲୋକଙ୍କୁ ବୁଝାଉଛନ୍ତି। ସୁନ୍ଦରଗଡ଼ ସହରର 17 ନମ୍ବର ୱାର୍ଡରେ ସୁଧାରାଣୀ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସୁଧାରାଣୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରାୟ ପ୍ରତ୍ୟେକ ଗାଁରେ ଲୋକଙ୍କ ଭିଡ଼ ଓ ଉତ୍ସାହ ସହ କଂଗ୍ରେସ ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଥିବାର ଦେଖିବାକୁ ମିଳିଛି।
ସଭା ହେଲା, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଲା। ତାପରେ ଆଜି ଆସି ମୁଁ ପହଞ୍ଚିଛି ଆମର କୁଲଟା ପଞ୍ଚାୟତ, ଯେଉଁଠିକି ଆମର କର୍ମୀମାନଙ୍କର ଗୋଟିଏ ଆମର ସଭା ଥିଲା ଏବଂ ତାଙ୍କର ସହିତ ଏବେ ଆମର କୁଲଟା ପଞ୍ଚାୟତର ବିଭିନ୍ନ ଗାଁକୁ ଆମର ଡୋର୍ କ୍ୟାମ୍ପେନିଂ ଅଛି। ତ ବହୁତ ଭଲ ଭାବରେ ଚାଲିଛି। ଲୋକ ସମର୍ଥନ କରୁଛନ୍ତି, ଲୋକ କଂଗ୍ରେସକୁ ଭଲ ପାଉଛନ୍ତି ଏବଂ କଂଗ୍ରେସର ଇତିହାସକୁ ବଖାଣୁଛନ୍ତି। ସେଇଟା ବହୁତ ଖୁସି କଥା। ତ ନିହାତି ଭାବରେ କଂଗ୍ରେସ ଏଥର ଭଲ କରିବ। ଯେମିତି ଗୋଟିଏ କହିବାକୁ ଗଲେ ଗୋଟିଏ ମଣିଷ ଦୁନିଆରୁ ଚାଲିଗଲେ ତାର ଭଲ ଗୁଣ ଯେମିତି ମନେ ପଡ଼େ, ସେମିତି କଂଗ୍ରେସ ଯେତିକି କରିଛି, ତାର ଯୋଜନା କରିଛି ଲୋକମାନଙ୍କ ପାଇଁ ଏବଂ ଯେତିକି ଗୁଡ଼ିଏ ତାର ଅଛି, ଲୋକଙ୍କୁ କେମିତି ସୁବିଧା ଦେବ ଏବଂ ସେଟାକୁ ଲୋକ ଏବେ ମନେ ପକାଉଛନ୍ତି ଯେ କଂଗ୍ରେସ କ'ଣ କରିଥିଲା। ସେଥିପାଇଁ ଲୋକ ପୁଣି କଂଗ୍ରେସ ପ୍ରତି ଆଗ୍ରହ କରୁଛନ୍ତି, କଂଗ୍ରେସ ପ୍ରତି ତାଙ୍କର ସମର୍ଥନ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।